ଦକ୍ଷ ରାଜନୀତିଜ୍ଞ ଏବଂ ଗୋଟେ ଦକ୍ଷ ସଂଗଠକ ଏବଂ ଜଣେ ଭଲ ନେତା ହିସାବରେ କ'ଣ କହିବେ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିତ୍ୱକୁ ନେଇ?
ଦୁଃଖର କଥା କି ମହେଶ୍ୱର ମହାନ୍ତି ଚାଲି ଯାଇଛନ୍ତି। ପାଞ୍ଚ ପାଞ୍ଚ ଥର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି ଏବଂ ପୁରୀର ମ୍ୟୁନିସିପାଲିଟିର ନଗରପାଳ ହିସାବରେ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ଲୋକମାନଙ୍କର ଦୁଃଖୀ ରକ୍ଷୀଙ୍କର ସେବା କରିବାରେ ସେ ସଦା ସର୍ବଦା ନିୟୋଜିତ ଥିଲେ। ପୁରୀର ଉନ୍ନତି କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବାକୁ ବହୁତ କାମ କରିଛନ୍ତି। ତେଣୁ ତାଙ୍କର ଏଇ ଯୋଉ ଆଜି ଦେହାନ୍ତ ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ କ୍ଷତି ଏବଂ ସମଗ୍ର ପୁରୀବାସୀ ହୁଅନ୍ତୁ କି ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ଆଜି ମର୍ମାହତ ତାଙ୍କ ବିୟୋଗରେ। କେହି କେବେ ଆଶା କରିନଥିଲେ ସେ ଏତେ ଶୀଘ୍ର ଚାଲିଯିବେ। ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ ଦୁଃଖ ଆଣିଦେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବେଶ ଦୁଃଖ ଆଣିଛି। ତାଙ୍କ କାର୍ଯ୍ୟଦକ୍ଷତାକୁ କେମିତି ଦେଖନ୍ତି? ଲଗାତାର ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ଜନତା ଦଳରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ପାଞ୍ଚ ଥର ବିଧାୟକ, ତା ଭିତରେ ଅନେକ ବିଭାଗର ମନ୍ତ୍ରୀ ଏବଂ ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି।
ଯେତେବେଳେ ଯୋଉ କାର୍ଯ୍ୟ ତାଙ୍କୁ ମିଳିଛି କି ଯେକୌଣସି ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ଯେକୌଣସି ପଦବୀ ପାଇଁ, ସେ ସବୁବେଳେ ତାଙ୍କର ଦକ୍ଷତା ସହିତ ସେ ତାକୁ ପ୍ରତିପାଦିତ କରିଛନ୍ତି। ସେ ପୁରୀର ନଗରପାଳ ହିସାବରେ ହଉ କି ବିଧାୟକ ହିସାବରେ ହଉ କି ରାଜ୍ୟର ମନ୍ତ୍ରୀ ହିସାବରେ ହଉ କି ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ହଉ, ପ୍ରତ୍ୟେକ କାର୍ଯ୍ୟଟି ସେ ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି, ଦକ୍ଷତାର ସହିତ ନିର୍ବାହ କରିଛନ୍ତି। ମୋ ମଧ୍ୟ ଅଭିଜ୍ଞତା ରହିଛି ତାଙ୍କ ସହିତ କାମ କରିବା ପାଇଁ। ସେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ 2017 ମସିହା ପରେ 2017ରୁ 19 ପର୍ଯ୍ୟନ୍ତ, ସେଇ ରାଜସ୍ୱ ମନ୍ତ୍ରୀ ସମୟରେ ମଧ୍ୟ ମୁଁ ଅନେକ ବାର ତାଙ୍କୁ ଭେଟିବାର ସୁଯୋଗ ମିଳିଛି ମୋ ଅଞ୍ଚଳର ଉନ୍ନତି ପାଇଁ ଅନୁରୋଧ କରିବା ପାଇଁ ଏବଂ ଯେତେବେଳେ ବି ତାଙ୍କ ପାଖରେ ଯେକୌଣସି କାର୍ଯ୍ୟ ନେଇକି ପହଞ୍ଚିଲେ, ସେ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଯଥାଶୀଘ୍ର ଅନୁଦାନର ବ୍ୟବସ୍ଥା ହଉ କି ସମାଧାନର କାର୍ଯ୍ୟ ହଉ, ସବୁବେଳେ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଓଡ଼ିଶାର କଥା ହଉ କି ଯେକୌଣସି ଅଞ୍ଚଳର କଥା ହଉ, ଜଣେ ରାଜ୍ୟର ନେତା ହିସାବରେ ସେ ସଦାସର୍ବଦା ଚେଷ୍ଟିତ ଥାନ୍ତି କିଭଳି ଭାବରେ ସେ ଅଞ୍ଚଳ ଆଗକୁ ଯାଉ, ଓଡ଼ିଶା ଆଗକୁ ଯାଉ ଏବଂ ପୁରୀ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି ଯାହା ପୁରୀବାସୀ କେବେ ବି ଭୁଲିବେ ନାହିଁ।
ଭାବରେ ପୁରୀ ପାଇଁ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି ଯାହା ପୁରୀବାସୀ କେବେ ବି ଭୁଲି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ ଆପଣଙ୍କ ମତାମତ ପାଇଁ।